ତାର ପୁଲିସ ତାର ଇନଭେଷ୍ଟିଗେସନ୍ କରୁଛି। ପୁଲିସ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି, ସେ ବିଷୟରେ ଆମମାନେ କୌଣସି ମତ ଦେବାଟା ଠିକ୍ ନୁହଁ। କିନ୍ତୁ let us wait for police investigation. କିନ୍ତୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଗତ କିଛି ବର୍ଷ ହେଲା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ସ୍ତରକୁ ଆସିଲାଣି ଯେ ଯେଉଁଠି ଗୋଟେ କୌଣସି ହତ୍ୟା କାରବାର ବାହାରୁଛି, ପିପିଲିଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ 20 ବର୍ଷ ଭିତରେ ସବୁବେଳେ ସେ ସରକାର ଦଳର ଲୋକ ସେଥିରେ ସମ୍ପୃକ୍ତ ରହୁଛନ୍ତି। ଖାଲି ସରକାର ଦଳର ଲୋକ ସମ୍ପୃକ୍ତ ହେଉନାହାନ୍ତି, ଏପରିକି ସାଧାରଣ ଲୋକଙ୍କ ଆଙ୍ଗୁଳି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଚାଲିଯାଉଛି। ଏଇଟା ଗୋଟେ ଭାରି ଚିନ୍ତାର ବିଷୟ। ତେଣୁ ଏହିପରି ସନ୍ଦେହ କାହିଁକି ଜନସାଧାରଣଙ୍କର ହେଉଛି? ଏ ସନ୍ଦେହକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତ କୌଣସି ପଦକ୍ଷେପ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ଅଧୀନରେ। ଆମେ ବର୍ତ୍ତମାନ ଓଡ଼ିଶାରେ ଦେଖୁଛେ ଯେ ଯେଉଁଠି ଯେଉଁଠି ହତ୍ୟାକାଣ୍ଡ ସବୁ ଘଟୁଛି, ସବୁବେଳେ ସାଧାରଣ ଲୋକଙ୍କର ଶାସନ ଦଳର ନେତାମାନଙ୍କ ପ୍ରତି ଅବିଶ୍ୱାସ ଜନ୍ମୁଛି। ସେ ଅବିଶ୍ୱାସକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର କୌଣସି ପଦକ୍ଷେପ ନାହିଁ। ଆମର ସାଧାରଣ ଲୋକଙ୍କର ଯେ ସନ୍ଦେହ ନା ମନ୍ତ୍ରୀମାନେ ସମ୍ପୃକ୍ତ ନୁହନ୍ତି, ପିପିଲିଠୁ ଆରମ୍ଭ କରି ଆପଣ ବର୍ତ୍ତମାନ ମାହାଙ୍ଗା ପର୍ଯ୍ୟନ୍ତ ଯାଆନ୍ତୁ।
ସାର୍, ଯୋଉ ମା
ତେଣୁ ଇଏ ଗୋଟେ ଦୁଃଖ। ତେଣୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ ମହାଶୟ ଏଥିପାଇଁ ଦାୟୀ। ସିଏ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ବିଶ୍ୱାସଭାଜନ ହେବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। କିଏ କ'ଣ କାହା ନାଁ କରିଦେଲା, that is not important, but police has responsibility to investigate the matter and find out the truth. ସେ କେଉଁଠି ଟ୍ରୁଥ୍ ପାଉନାହାନ୍ତି? କ'ଣ ହେଲା? ପିପିଲି କେସ୍ରୁ ଆରମ୍ଭ କରନ୍ତୁ। ଆରମ୍ଭରୁ ତ କୁହାହେଇଥିଲା, କିନ୍ତୁ କିପରି ଭାବରେ ତାଙ୍କ ଦଳ ଲୋକ ତାକୁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, କିପରି ଭାବରେ ବିରୋଧ କରୁଥିଲେ, କିନ୍ତୁ ଶେଷରେ କ'ଣ ହେଲା? ରାୟଗଡ଼ାରେ କ'ଣ ହେଲା? ରାୟଗଡ଼ାରେ କାହା ନାଁରେ ଆଲିଗେସନ୍ ହେଉଥିଲା? ଯେଉଁ ଶିକ୍ଷୟିତ୍ରୀ ଟିକେ ମାରିଦେଲେ ଡେଲାଙ୍ଗର ଇତିଶ୍ରୀ ନା କ'ଣ, ସେ କେସ୍ରେ କ'ଣ ହେଲା? ଆଜି ଆପଣଙ୍କର ପରୀ କେସ୍ରେ କାହିଁକି ଲୋକମାନଙ୍କର ଏତେ ହେଉଛି? ଟିକେ ପଲିଟିକ୍ସ କିଏ କରୁଥାଇ ପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଏ ସନ୍ଦେହଟା କାହିଁକି ରହୁଛି? ଏ ସନ୍ଦେହଟା କାହିଁକି ହେଉଛି? ଆଜି ମାହାଙ୍ଗାରେ ମଧ୍ୟ ସେହିପରି ପରିସ୍ଥିତି ଦେଖାଗଲାଣି ଏବଂ ନିଜେ ତାଙ୍କରି ଦଳର ଲୋକମାନେ ହିଁ ଧରା ପଡ଼ୁଛନ୍ତି। ତାଙ୍କ ଦଳର ଲୋକମାନେ ଯେ ଧରା ପଡ଼ୁନାହାନ୍ତି ତା ନୁହେଁ, ତାଙ୍କରି ଲୋକମାନେ ସମ୍ପୃକ୍ତ ବୋଲି ଧରା ପଡ଼ୁଛନ୍ତି। ତେଣୁ ଇଏ ଓଡ଼ିଶାକୁ 20 ବର୍ଷ ଶାସନ କରିକି ସେ କ'ଣ ଲୋକଙ୍କୁ ଏହିପରି ଭାବରେ ନ୍ୟାୟ ଦେଉଛନ୍ତି? ତେଣୁ ୟାର ଯଦି ମୁଖ୍ୟମନ୍ତ୍ରୀ ମହାଶୟ ମୂଲ୍ୟବୋଧ ରାଜନୀତିରେ ବିଶ୍ୱାସ କରନ୍ତି, ଯଦି ପ୍ରକୃତରେ ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହାନ୍ତି, ତାର ଉତ୍ତରଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ନିଜେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ଘରୋଇ ବିଭାଗ ଦାୟୀ। ଆଜି ସାରା ମହିଳାମାନଙ୍କର ଆଟ୍ରୋସିଟିସ୍ କ'ଣ ଘଟୁଛି?
କଂଗ୍ରେସ ସାର୍ କ'ଣ
23,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଉପରେ ଆଜି ଆଟ୍ରୋସିଟି ଅଛି।
ଯେ ସାର୍, ଆପଣ
5,000 ପିଲା ଆଜି ଆମର ନିଖୋଜ। 5,000 ହଜାର ମିଳିଲେଣି, 4,000 ନିଖୋଜ।
କଂଗ୍ରେସ
କି ଆଇନ ଶାସନ? କଂଗ୍ରେସ କହୁଛି ଯେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି ଓଡ଼ିଶାରେ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ, ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଏଇ SIT କେସ୍ରେ, ପରୀ କେସ୍ରେ the law doesn't changes. SIT କେସ୍ରେ ଆଇନର କିଛି ପରିବର୍ତ୍ତନ ହେଇଯାଉନି। ସେ ନାବାଳକ ହଉ ବା ସାବାଳକ ହଉ, ଟ୍ରାଏଲ୍ ହେବ, ସେମ୍ ହେବ। ସେଥିରେ ତ ଆପଣ ସେ ଯେଉଁ ସୁପ୍ରିମକୋର୍ଟ ପ୍ଲିଜ୍, ସୁପ୍ରିମକୋର୍ଟ ଯେଉଁ କୌଣସି
ଅଲଗା ହେଇଯିବ ନା?
ନିର୍ଭୟା।
ନିର୍ଭୟା କେସ୍ରେ, it is according to Nirbhaya judgment, it doesn't changes.
ସାବାଳକ
So the difference is BJP ବାଲା ଜୁଡ଼ିସିଆରୀ କି ବିଶ୍ୱାସ କରୁନାହାନ୍ତି, ଆମେ ଜୁଡ଼ିସିଆରୀ କି ବିଶ୍ୱାସ କରୁଛୁ। ଜୁଡ଼ିସିଆରୀ, ବିଜେପି ବାଲା ଜୁଡ଼ିସିଆରୀ କି, they don't believe judiciary, but we believe judiciary.